ଆଉ ବିଲକୁଲ ବି ଚିନ୍ତା ନାହିଁ। ସମସ୍ତଙ୍କୁ ଏବେ ଫୋନ କରି ଦିଆଯିବ ସୁଭଦ୍ରା ଟଙ୍କା। ଯାହା ପାଖକୁ ଟଙ୍କା ଯାଇନଥିବ, ସେଇମାନଙ୍କ ପାଖକୁ କଲ୍ ଯିବ। ସୁଭଦ୍ରା ଟଙ୍କା ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏମିତି ଖବର ସବୁ ହିତାଧିକାରୀଙ୍କୁ ଶାନ୍ତି ଦେଇଛି। ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଖକୁ କଲ୍ ଯିବ। ଯାହାର ପଞ୍ଜୀକରଣରେ ତ୍ରୁଟି ଥିବ, ସେମାନଙ୍କୁ କଲ୍ କରି କ'ଣ ତ୍ରୁଟି ରହିଛି କୁହାଯିବ, ଯାହାପରେ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିବାରେ କୌଣସି ଅସୁବିଧା ରହିବ ନାହିଁ। ଏହା ବ୍ୟତୀତ ଘରେ ଘରେ ପହଞ୍ଚିବେ ଅଙ୍ଗନବାଡ଼ି କର୍ମୀ। ସୁଭଦ୍ରା ହିତାଧିକାରୀଙ୍କୁ ଟଙ୍କା ଦେବା ପାଇଁ କୌଣସି ବି ସୁଯୋଗକୁ ହାତଛଡ଼ା କରାଯିବ ନାହିଁ। ହଁ ଆଜ୍ଞା, ଏବେ ପୁରା ରାଜ୍ୟରେ ଗୋଟିଏ ଚର୍ଚ୍ଚା, ସୁଭଦ୍ରା ଟଙ୍କା। ପ୍ରତିଟି ହିତାଧିକାରୀଙ୍କ ଆକାଉଣ୍ଟରେ ପହଞ୍ଚି ସାରିଛି 5000 ଟଙ୍କା ଲେଖାଏଁ ଅର୍ଥରାଶି। ଏବେ ବି ଆହୁରି ହିତାଧିକାରୀ ଟଙ୍କା ପାଇଁ ଲାଇନରେ ରହିଛନ୍ତି। 1 କୋଟିରୁ ଅଧିକ ହିତାଧିକାରୀ ପଞ୍ଜୀକରଣ କରିନେଇଛନ୍ତି। ଶେଷ ହିତାଧିକାରୀ ଯାଏଁ ସମସ୍ତ ଯୋଗ୍ୟ ମହିଳାଙ୍କୁ ସୁଭଦ୍ରା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଟଙ୍କା ନ ପହଞ୍ଚିବାର କାରଣ ହେଉଛି ତ୍ରୁଟି। ପଞ୍ଜୀକରଣରେ ତ୍ରୁଟି ଥିବାରୁ ପହଞ୍ଚି ପାରୁନାହିଁ ଟଙ୍କା। ସେଥିପାଇଁ କ'ଣ ସବୁ ତ୍ରୁଟି ରହିଛି, କ'ଣ କଲେ ଠିକ୍ ହେବ, ସେଥିପାଇଁ ଯେଉଁମାନଙ୍କ ଆକାଉଣ୍ଟରେ ତ୍ରୁଟି ରହିଛି, ସେମାନଙ୍କୁ ଫୋନ୍ କରିବେ ସୁଭଦ୍ରାର କର୍ମଚାରୀମାନେ, ଯାହାପରେ ସେହିସବୁ ତ୍ରୁଟିକୁ ଆପଣ ସମ୍ପୂର୍ଣ୍ଣ ରୂପରେ ଠିକ୍ କରିବେ, ଯାହାପରେ ଟଙ୍କା ଆସିବାରେ କୌଣସି ଅସୁବିଧା ରହିବ ନାହିଁ। ଖାଲି ସେତିକି ନୁହେଁ, ଘରେ ଘରେ ହିତାଧିକାରୀଙ୍କ ପାଖରେ ଯାଇ ପହଞ୍ଚିବେ ଅଙ୍ଗନବାଡ଼ି କର୍ମୀ। କ'ଣ ସବୁ ଅସୁବିଧା ରହିଛି ପଚାରି ବୁଝିବେ। ଏମିତି କିଛି ସୂଚନା ଦେଇ ହିତାଧିକାରୀମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ କେହି ଗୋଟିଏ ବି ହିତାଧିକାରୀଙ୍କ ମନ ଦୁଃଖ ହେବ ନାହିଁ, ସମସ୍ତେ ଟଙ୍କା ପାଇବେ। ସେପଟେ ଯଦି ଦେଖିବା, 60 ଲକ୍ଷରୁ ଅଧିକ ହିତାଧିକାରୀ ଟଙ୍କା ପାଇସାରିଥିବା ବେଳେ 1 କୋଟିରୁ ଅଧିକ ହିତାଧିକାରୀ ପଞ୍ଜୀକରଣ କରିଛନ୍ତି। ସମସ୍ତଙ୍କୁ ଟଙ୍କା ମିଳିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭୁବନେଶ୍ୱରରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।